ଏଇ ଯୋଉ ମନ୍ତ୍ରାଳୟ ନାଁ ପଡୁଛି, ଏ ଯୋଉ ଆମମାନଙ୍କ ନାଁ ପଡୁଛି, ଭଲ ଲାଗୁଛି ନା?
କାଲି ଗୋଟେ ଚୋର ଧରିଛନ୍ତି ଆମ ଗାଁରୁ। ଆଉ ଗୋଟେ ବାଇକ୍ ଗୋଟେ ଏମିତି ଜାଗା ରହିଛି ଯାହାକି ସେଠିକି ଲୋକ ଯିବା ପାଇଁ ବି, ଖାଲି ମଣିଷ ଯିବା ପାଇଁ କଷ୍ଟକର, କିନ୍ତୁ ସେ ଜାଗାରେ ବାଇକ୍ ଯେହେତୁ ରହିଛି, ଆମେ ଚୋର ବୋଲି ଭାବିକି ଅପେକ୍ଷା କରି ରହିଲୁ, କିଏ ବାଇକ୍ ରଖିଛି ଆମେ ତାକୁ ଧରିବୁ ଭାବିକି ରାତିରେ ଜଗିଲେ ସମସ୍ତେ, କିନ୍ତୁ ଗାଁ ସାରା ଲୋକ ଜଗିଲେ, କିନ୍ତୁ ସେ କାହାରିକି ଦେଖା ପାଇଲେନି। ଖୋଜିଲେ ଚାରିଆଡ଼େ ବିଲବାଡ଼ି, କାହାରି ଦେଖା ପାଇଲେନି। ତାପରେ ହେଉଛି ସମସ୍ତେ ଲୁଚିଗଲେ, ଗଲେ ଦେଖିବା କିଏ ଆସୁଛି କି। ଲୁଚିଗଲା ପରେ କିଛି ସମୟ ପରେ ସେ ଆସିଲେ। ଆସିଲେ ଯେମିତି ତାକୁ ସମସ୍ତେ ମିଶିକି ଧରିନେଲେ ଆଉ ଧରିକି ବାନ୍ଧି ଦେଇଛନ୍ତି ଖୁଣ୍ଟରେ। ଆଉ ହଁ, ଆମ ଗାଁରୁ ବହୁତ ଛେଳି କତୁରୁ ଲୁଗାପଟା, ସାଇକେଲ 4-5 ଖଣ୍ଡ ଏଇରା ସବୁ ଚୋରି ହେଲାଣି। ଆଉ ବାରମ୍ବାର କିଛି ଦିନ ଚାଲିଯିବ, ଚୋରି ହେବ, କିଛି ଦିନ ଚାଲିବ। ଆମେ ସେୟା ସନ୍ଦେହ କରୁଛୁ ଯେ ଏମାନେ ଏଇମାନେ ଚୋରି କରୁଛନ୍ତି। ଆଉ ବାଇକ୍ଟା ଏଇଠି ଅଛି। ଆଉ ଆମେ ତାଙ୍କ ଯେହେତୁ ବାଇକ୍ଟା ଏଭଳିଆ ଜାଗା ରହିଛି, ଆମେ ସନ୍ଦେହ କରୁଛୁ ଜଣେ ଲୋକ ଖାଲି ମଣିଷ ବି ଯାଇପାରିବନି ସେ ଜାଗାକୁ, କିନ୍ତୁ ବାଇକ୍ ଯେହେତୁ ରହିଛି, ଆମେ ଭାବୁଛୁ ଯେ ତାଙ୍କର ଗ୍ୟାଙ୍ଗ ଅଛନ୍ତି। ଆମେ 3ଟା ରାତିରେ ଆକୁ ବନ୍ଧା ହେଲା, 3ଟା ରାତିରେ ଧରିକି ବାନ୍ଧିଲୁ। ନା, ଥାନାକୁ ଫୋନ୍ କରିଥିଲୁ, ଉଠେଇଲେନି କେହି। ଆମେ ଚେଷ୍ଟା କରୁଛୁ ଥାନା ବାଲା ଆସିଲେ ତାଙ୍କ ପାଖରେ ହ୍ୟାଣ୍ଡ ଓଭର କରିବୁ।